ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏପରି କୁହାଯାଏ କି ସକାଳର ଆରମ୍ଭରେ ଯଦି ବ୍ୟକ୍ତିର ଜୀବନରେ ସବୁ ଠିକ୍ଠାକ୍ ହୁଏ, ତେବେ ସେହି ବ୍ୟକ୍ତିର ଜୀବନରେ ସବୁକିଛି ଭଲ ହିଁ ହୋଇଥାଏ। ସକାଳର ଆରମ୍ଭ ଗାଧୋଇବାରୁ ଆରମ୍ଭ ହୋଇଥାଏ। ଗାଧୋଇବା ପରେ ଆମକୁ ଏକ ଅଲଗା ଏନର୍ଜିର ଅନୁଭବ ହୋଇଥାଏ। ଆମକୁ ଏପରି ଲାଗେ କି କିଛି ଖରାପ ଥିଲା ଯାହା ଗାଧୋଇବା ପାଣି ସହ ବାହାରିଗଲା। ଏହା ସହ ଗାଧୋଇବା ପରେ ଆମକୁ ଫ୍ରେଶ୍ ମଧ୍ୟ ଲାଗିଥାଏ। ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବେ ତ ଅନେକ ଉପାୟ କୁହାଯାଇଛି, ଯାହାକୁ କରି ଏହାର ପରିଣାମ ଦେଖିକି ଆପଣ ଆଶ୍ଚର୍ଯ୍ୟ ରହିଯିବେ। ପଇସା ଠାରୁ ଆରମ୍ଭ କରି ଘର ପରିବାର ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ କିପରି ଆପଣ ସଫଳତା ପାଇବେ ତାହା ଦେଖିପାରିବେ। ବନ୍ଧୁଗଣ, ତେବେ ଏହି ଉପାୟ କେମିତି କରିବା ତାହା ଆସନ୍ତୁ ଜାଣିବା। ଏହି ଉପାୟ ପାଇଁ ଆପଣ ଏକ ମିଶ୍ରଣ ପ୍ରସ୍ତୁତ କରିବେ, ଯାହାକୁ ଆପଣ ମାସକେ ଥରେ କରିବେ। ଏହା ପାଇଁ ଆପଣ 1 ଚାମଚ କଳା ରାଶି ନେବେ, ଯାହାକୁ ଭଗବାନ ଶନିଙ୍କ ପ୍ରତୀକ ମନାଯାଏ। ରାଶି ନେଲେ ଆପଣଙ୍କ ଜୀବନରେ ଶନି ଭଲ କାମ କରିଥାନ୍ତି, ଆପଣଙ୍କ ପାପକୁ କ୍ଷମା କରିଥାନ୍ତି ଏବଂ ଭୁଲରେ ଯେଉଁ ଭୁଲ ହୋଇଥାଏ ତାହା ହୋଇନଥାଏ। ଏହାପରେ ଆପଣ ତୁଳସୀ ପତ୍ର ବା ତୁଳସୀ ଚେର ନେବେ। ତୃତୀୟ ଜିନିଷ ଯାହା ଆଖପାଖରେ ନକାରାତ୍ମକତା ଦୂର କରିଥାଏ, ରାହୁକେତୁର ଦଶାକୁ ଶାନ୍ତ କରିଥାଏ ବା ଆପଣଙ୍କ ଜୀବନରେ ଯେଉଁ ଅଚାନକ ଦୁର୍ଘଟଣା ଘଟୁଛି ତାହା ଦୂର କରିଥାଏ, ତାହା ହେଉଛି ଲୁଣ। 1 ଚାମଚ ଲୁଣ ନେବେ। ଏହି ତିନୋଟି ଜିନିଷର ମିଶ୍ରଣ କରିଦେବେ। ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି ତା ପୂର୍ବରୁ ଜଳରେ ଆପଣ ଏହି ମିଶ୍ରଣରୁ ଚିମୁଟାଏ ପକାଇକି ସ୍ନାନ କରିବେ। ଏଥିରେ ସ୍ନାନ କଲା ପରେ ଆପଣଙ୍କୁ ଏନର୍ଜେଟିକ୍ ଲାଗିବ। ଭଗବାନ ଶନିଦେବ ସବୁବେଳେ ଆପଣଙ୍କ ସହିତ ରହିବେ, ଯାହାଦ୍ୱାରା ଧନର କେବେ ଅଭାବ ରହିବନି। ଗାଧୋଇବା ପରେ ଆପଣ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ଜଳ ଅର୍ପଣ କରିବେ। ଜଳ ଅର୍ପଣ ଆପଣ କେମିତି କରିବେ? ସୂର୍ଯ୍ୟଦେବ ଆଡ଼କୁ ମୁହଁ କରି ଜଳ ଅର୍ପଣ କରିବେ, ଯେମିତିକି ସେହି ଜଳର 2-4 ବୁନ୍ଦା ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ଏବଂ ନିର୍ମଳ କରିବ। ଏବଂ ଜଳ ମା ତୁଳସୀଙ୍କ ଉପରେ ବି ପଡ଼ିବ, ଯାହାଦ୍ୱାରା ଏକାବେଳେ ଭଗବାନ ସୂର୍ଯ୍ୟ ଏବଂ ମା ତୁଳସୀଙ୍କ ଆଶୀର୍ବାଦ ମିଳିବ। ଜଳ ଦେବା ସମୟରେ ଜଳରେ କିଛି ଦୁବ ଏବଂ କୁମକୁମ ପକାଇବେ। ଏହାପରେ ଆପଣ ଯେଉଁ କାମ ବି କରିବେ ତାହା ନିଶ୍ଚୟ ସଫଳ ହେବ। ଯଦି ଆପଣ କୌଣସି ବିଶେଷ କାମ ପୂର୍ତ୍ତି ଚାହୁଁଛନ୍ତି, ଯେମିତିକି ନୂଆ ବ୍ୟାପାର ହେଉ କି ଏପରି କୌଣସି କାମ ଯେଉଁଥିରେ ଆପଣଙ୍କୁ ବାଧା ଆସୁଛି, ବା କେଉଁ ଷ୍ଟୁଡେଣ୍ଟ ହେଉ ଯିଏକି ଏକ୍ଜାମରେ ଭଲ କରିବାକୁ ଚାହୁଁଛନ୍ତି, ସେମାନେ ଗାଧୋଇବାର ଠିକ୍ ପୂର୍ବରୁ ଗାଧୋଇବା ଜଳରେ 2 ବୁନ୍ଦା ଗଙ୍ଗା ଜଳ ଏବଂ 3ଟି କର୍ପୂର ବା କର୍ପୂର ତେଲ ପକାଇକି ଗାଧୋଇବେ, ଯାହା ଆପଣଙ୍କ ମନକୁ ବିକଶିତ କରିବ ଏବଂ ଆପଣଙ୍କ ଆଖପାଖର ନକାରାତ୍ମକକୁ ଦୂର କରିବ ଏବଂ ଆପଣଙ୍କ ଜୀବନରେ କେବେ କଷ୍ଟ ଆଣିବ ନାହିଁ। ଏହାଛଡ଼ା ଯେଉଁ ବ୍ୟକ୍ତିକୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ହଠାତ୍ ନିଦ ଭାଙ୍ଗିଯାଏ ବା ରାତ୍ରିରେ ବହୁତ ଅସୁବିଧା ହେଉଥାଏ, ସେମାନଙ୍କ ପାଇଁ ଏହା ବହୁତ ଫାଇଦା ଦେବ। କସ୍ତୁରୀ ମେଥି ଆପଣଙ୍କ ଏକାଗ୍ରତାରେ ସାହାଯ୍ୟ କରେ। ଆପଣ କିଛି କସ୍ତୁରୀ ମେଥିକୁ କାଗଜରେ ବାନ୍ଧି ନିଜ ମୁଣ୍ଡ ତଳେ ଦେଇକରି ଶୁଅନ୍ତୁ। ସକାଳେ ଆପଣ ପ୍ରଥମେ ଉଠିକରି ସେହି କସ୍ତୁରୀ ମେଥି ପୁଡ଼ିଆକୁ ଚପଲରେ 3 ଥର ମାରିବେ। ଏହାପରେ ଆପଣ କହିବେ, ହେ ନକାରାତ୍ମକତା, ଏହା ସହ ତୁ ଚାଲିଯା, ତୋ ସ୍ଥାନ ଏଇଠାରେ। ଏପରି କହିକି ଆପଣ ଗାଧୋଇବା ଜଳର ଶେଷରେ ବଳିଥିବା ପାଣିରେ ଏହାକୁ ପକେଇକି ନାଳିରେ ଢାଳିଦେବେ। ଏହିପରି 7 ଦିନ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଅନୁଭବ ହେବ, ଆପଣଙ୍କୁ ଭଲ ନିଦ୍ରା ହେବ, ଖରାପ ସ୍ୱପ୍ନ ଆଉ ଆସିବ ନାହିଁ। ଯଦି ଆପଣଙ୍କର ସନ୍ତାନ ସମସ୍ୟା ରହିଛି ବା ସନ୍ତାନ ଦୁଷ୍ଟ ହେଉଛି ବା କଥା ମାନୁନାହିଁ ବା ଆପଣଙ୍କ ଜୀବନରେ ସନ୍ତାନ ସୁଖ ମିଳିନାହିଁ, ତେବେ ଆପଣ ଗାଧୋଇବା ପାଣିରେ ଚୁଟକି ହଳଦୀ ପକାଇକି ସ୍ନାନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଗୁରୁଗ୍ରହ ଦୃଢ଼ ହୋଇଥାଏ। ଗାଧୋଇବା ସମୟରେ ଗୁରୁଙ୍କ ଧ୍ୟାନ କରି କ୍ଷମା ମାଗିବେ। ଯଦି ଆପଣ ସବୁଦିନ କରିପାରୁନାହାନ୍ତି, ତେବେ ଗୁରୁବାର ଦିନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ, ଭଲ ସନ୍ତାନ ପ୍ରାପ୍ତି ହେବ, ସନ୍ତାନ କଥା ମାନିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ କରିବା ପାଇଁ ଗାଧୋଇବା ପାଣିରେ କିଛି କସ୍ତୁରୀ ହଳଦୀ ପକାଇକି ଗାଧୋଇବା ଉଚିତ। ଏହାଦ୍ୱାରା ମନ ଶାନ୍ତ ହୋଇଥାଏ। ତେବେ ଆଜି ହିଁ ଏହି ଛୋଟ ଛୋଟ ଉପାୟ ଗାଧୋଇବା ଜଳରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଫାଇଦା ମିଳିବ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।